Welcome to our Diwali special mini vlog. Happy Diwali! ଆଜି ସକାଳୁ ସକାଳୁ ଖୁଡ଼ି ଆମର ଛାଣି ଦେଇଥିଲେ ବରା, ଯାହାକି ଆମେ କିଛି ବ୍ରେକଫାଷ୍ଟରେ ଖାଇ ଦେଇଥିଲୁ ଆଉ କିଛି ଦହିବରା ପାଇଁ ଭିଜାଇଥିଲା। ଇଭିନିଂରେ ଗେଷ୍ଟ ଆସିବାର ଥିଲେ, ସେଥିପାଇଁ ବହୁତ ସାରା ଆଇଟମ୍ ଖୁଡ଼ି ପ୍ରିପେୟାର କରୁଥିଲେ। ଆଉ ଏଠି ଦାଦା ଫେରି ଆସିଥିଲେ ଓଡ଼ିଶାରୁ ଆଉ ଜେଜେ ନାତିଙ୍କ ଗେଲ ହେବା ଷ୍ଟାର୍ଟ ହେଇଯାଇଥିଲା। ତାପରେ ଲଞ୍ଚ ପ୍ରିପେୟାର ହେଇଯାଇଥିଲା। ଯେହେତୁ ଆଜି ମୋର ସୋମବାର, ମହାଦେବଙ୍କ ଓଷା, ମୁଁ ବିନା ପିଆଜ ରସୁଣରେ ଖାଦ୍ୟ ଖାଏ, ସେଥିପାଇଁ ଅରୁଆ ଡାଲମା, ମାଟି ଆଳୁ ଭଜା ଆଉ ବାଇଗଣ ଭଜା ହେଇଥିଲା। ଲଞ୍ଚ ମୁଁ ଜଲ୍ଦି ଜଲ୍ଦି ସାରି ଦେଇଥିଲି, କାହିଁକିନା ମୋତେ ଟିକେ ରଙ୍ଗୋଲି କରିବାର ଥିଲା। ରଙ୍ଗୋଲିରେ ତ ମୁଁ ପୁରା ପ୍ରୋ ନୁହେଁ, ବଟ୍ ଚଳିବା ବାଲା ବନେଇପାରେ। ତାପରେ ଇଭିନିଂରେ ଚା ତ ମ୍ୟାଣ୍ଡେଟୋରୀ, ସ୍ପେଶିଆଲି ଖୁଡ଼ିଙ୍କ ହାତ ତିଆରି ତ ନିହାତି ପିଆ ହେବ। ଏବେ ପୁରା ରେଡ଼ି ହେଇଥିଲା ପୁରା ଡାଇନିଂ ଦିୱାଲି ସ୍ପେଶାଲ ମିଠାଇ ଆଉ ନମକିନରେ। ତାପରେ ଦହିବରା, ଆଳୁଦମ, ଘୁଗୁନି, ପୋଡ଼ ପିଠା, କାକରା ପିଠା, ସୁଜି ପିଠା, ଏମିତି ବହୁତ ସାରା ଖାଇବା ରେଡ଼ି ହେଇଯାଇଥିଲା ଆମ ଗେଷ୍ଟମାନଙ୍କ ପାଇଁ। ଆଉ ଏଠି ପୁରା ଫୁଲ୍ ଅତିଥି ଚର୍ଚ୍ଚା ବହୁତ ଭଲସେ ହେଇଗଲା। ଏଠି ମୋ ପୁଅ ଟିକେ ଚଷମା ଲଗେଇକି ହିରୋଗିରି ଦେଖାଉଥିଲା। ଚଷମା ଦେଖିଲେ ମାନେ ସେ ଏମିତି ହିଁ ହେବ। ଏବେ ମୁଁ ପିନ୍ଧି ଦେଇଥିଲି ଟିକେ ଶାଢ଼ୀ ଆଉ ଖୁଡ଼ି ବି ମୋ ସହ ସାଥ ଦେଇ ସିଏ ବି ପିନ୍ଧି ଦେଇଥିଲେ ଶାଢ଼ୀ। ତାପରେ ହେଇଯାଇଥିଲା ଫଟୋସୁଟ୍, ଭିଡ଼ିଓ ସୁଟ୍। ଶାଢ଼ୀ ତ ମୋତେ ଠିକ୍ସେ ପିନ୍ଧି ଆସେନି କି ମୁଁ ବେଶୀ ଟାଇମ୍ ପିନ୍ଧି ବି ପାରେନି। ତଳକୁ ଯେହେତୁ ବାଣ ଫୁଟେଇବାର ଯିବାର ଥିଲା, ସେଥିପାଇଁ ଆମେ ପୁରା କମ୍ଫର୍ଟେବଲ୍ ଆଉଟଫିଟ୍ରେ ତଳକୁ ପଳେଇ ଆସିଥିଲୁ। ସବୁ ବାଣ ଧରି ଏବେ ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଲୁ ଆଉ ପୁରା ସହର କମ୍ପୁଥିଲା ବୋଧେ ବାଣ ଫୁଟାରେ। ଏଠି ତ ମୁଁ ଭାବୁଥିଲି ସୁଡୁଲ ଡରିଯିବ, ବଟ୍ ସିଏ ତ ଏତେ ଏକ୍ସାଇଟେଡ୍ ହେଇଯାଉଥିଲା ଆଉ ଖୁସିରେ ପୁରା ତାଳି ମାରୁଥିଲା। ତାକୁ ଟିକେ ଏମିତି ଝରଝରି ଧରି ଦେଇଥିଲୁ ଆଉ ଦାଦା ଆଉ ମୁଁ ଢେର ସାରା ବାଣ ଫୁଟେଇଥିଲୁ। ପୁରା 3 ବର୍ଷ ପରେ ମୁଁ ଭଲସେ ଏନ୍ଜୟ କରିଥିଲି ଦିୱାଲିକୁ। ସୁଡୁଲର ରସୁଣ ବାଣ ମିଳିଯାଇଥିଲା ଆଉ ସେ ପୁରା ଖୁସିରେ ଫୁଟେଇ ଚାଲିଥିଲା। ସୁଡୁଲର ଫାଷ୍ଟ ଦିୱାଲି, ଯେଉଁଟାକି ସେ ମନ ଭରି ଏନ୍ଜୟ କରିଥିଲା ଆଉ ତା ଖୁସି ଦେଖିଲେ ମୋତେ ବହୁତ ଖୁସି ଲାଗୁଥିଲା। ସନ୍ଧ୍ୟା 8ଟାରୁ ରାତି 11ଟା ବାଜିଗଲାଣି, ତଥାପି ବାଣଫୁଟା ସରୁନଥିଲା। ଥଣ୍ଡା ବି ପଡ଼ିଗଲାଣି ବହୁତ, ସେଥିପାଇଁ ଆମେମାନେ ଘରକୁ ଆସିଯାଇଥିଲୁ। ତାହେଲେ ଆଜିର ଦିୱାଲିର ମିନି ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ୱାନ୍ସ ଏଗେନ୍ ହାପି ଦିୱାଲି।